ଆମର ଯେଉଁ ବାଙ୍କପାଳ ଗ୍ରାମବାସୀ ଆନୁକୂଲ୍ୟରେ ଯେଉଁ ଆଜି ବୈଠକର ଆୟୋଜନ କରାଯାଇଛି, ସେହି ବୈଠକରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଅନ୍ୟାନ୍ୟ ଜନପ୍ରତିନିଧି ଓ ଭଦ୍ରବ୍ୟକ୍ତି ବା ଜନସାଧାରଣ ଉପସ୍ଥିତ ହୋଇଛନ୍ତି। ସେମାନଙ୍କୁ ମୁଁ ସମସ୍ତଙ୍କୁ ଗ୍ରାମ ତରଫରୁ ଧନ୍ୟବାଦ ଦେଉଛି ଏବଂ ଆମର ଆଜି ଯେଉଁ ଆୟୋଜନ କରାଯାଉଛି, ତାର ଉଦ୍ଦେଶ୍ୟ ସଂକ୍ଷେପରେ ମୁଁ ପାଠନ କରିବି। ଆପଣମାନଙ୍କର ଯେଉଁ ସହଯୋଗ ଆମେ ନିହାତି କାମନା କରୁଛୁ। ତେଣୁ ମୁଁ ମୋର ବାଙ୍କପାଳ ତରଫରୁ ଯେଉଁ ଆବେଦନର ବିବରଣୀ ପାଠ କରୁଛି। ଓମ୍ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱରାୟ ମହାଦେବ ଓ ବାଲୁଙ୍କେଶ୍ୱର ଦେବୀ ପୀଠସ୍ଥଳୀରେ ଅଦ୍ୟ ଏହି ଐତିହାସିକ କାର୍ଯ୍ୟକ୍ରମରେ ଆପଣମାନେ ଉପସ୍ଥିତ ହୋଇ ଥିବାରୁ, ବିଶେଷ କରି ସର୍ବପ୍ରଥମେ ଆମମାନଙ୍କର ଅନୁରୋଧକୁ ରକ୍ଷା କରି ପ୍ରିୟ ଗଣମାଧ୍ୟମ ପ୍ରତିନିଧି ବନ୍ଧୁଗଣମାନେ ସାମିଲ ହୋଇ ଆମମାନଙ୍କୁ ସହଯୋଗର ହାତ ବଢ଼ାଇଥିବାରୁ ଆମେ ଗ୍ରାମବାସୀ ତଥା ଗ୍ରାମ କମିଟି ସଭ୍ୟ ସମସ୍ତଙ୍କର ସଭାପତି ଶ୍ରୀଯୁକ୍ତ କବିରାଜ ସ୍ୱାଇଁଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଅଛୁ। ଏପରି ଭାବରେ ସ୍ଥାପନା ହୋଇଛି ଯେ ଭୁବନେଶ୍ୱର, ଏକାମ୍ର ଓ ଜୟଦେବ ନିର୍ବାଚନ ମଣ୍ଡଳୀର ଉଭୟ ସୀମା ସରହଦ ଭିତରେ ଅବସ୍ଥାପିତ। ଉଭୟ ନିର୍ବାଚନ ମଣ୍ଡଳୀର ସୀମାରେ ପ୍ରବାହିତ କୁଆଖାଇ, ଦୟା, ଭାର୍ଗବୀ ନଦୀର ସଙ୍ଗମ ସ୍ଥାନ ଅଟେ। ଏହା ବ୍ୟତୀତ ପାଞ୍ଚ ଗୋଟି ଗ୍ରାମ ପଞ୍ଚାୟତ ଓ ମହାନଗର ନିଗମର ପାଞ୍ଚ ଗୋଟି ୱାର୍ଡ ମଧ୍ୟ ସଂଯୋଗ ହେବାରୁ ସମସ୍ତଙ୍କ ଅଞ୍ଚଳ ବ୍ୟବସାୟୀ ଏଠାରେ ଦାବିଦାର ହୋଇଥାନ୍ତି।
ଯୋଉଟା କି ଭୁବନେଶ୍ୱର ବାସିନ୍ଦା ଉପଭୋଗ କରିପାରିବେ, ଏକାମ୍ବର ମଧ୍ୟମ ନିର୍ବାଚନ ମଣ୍ଡଳୀର ଲୋକ ଏହାକୁ ଉପଭୋଗ କରିପାରିବେ, ଜୟଦେବ ନିର୍ବାଚନୀ ମଣ୍ଡଳୀର ଲୋକମାନେ ବି ଉପଭୋଗ କରିପାରିବେ। ଏଠି ହଉଛି ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ଅନୁରୋଧ ରକ୍ଷା କରି ଏକ ମହତ ଉଦ୍ଦେଶ୍ୟ ପାଇଁ ଆମ ସହିତ ବାଲୁଙ୍କେଶ୍ୱର ପ୍ରାଙ୍ଗଣରେ ଉପସ୍ଥିତ ହୋଇଥିବାରୁ ବାଙ୍କପାଳ କୃଷି ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭକାମନା ଓ ହାର୍ଦ୍ଦିକ ଅଭିନନ୍ଦନ।
କମିଟି ତରଫରୁ, ପଞ୍ଚାୟତ ତରଫରୁ ଆମେ ଯାହା ସୁବିଧା କରିବା କଥା, ଲାଇଟ୍, ପାଣି ଆଉ ଜାଗା, ପାର୍କିଂ, ଏ ଯୋଉ ସବୁ ରହିଛି, ଆମେ ତା ସୁବିଧା କରିବୁ। ଖାଲି ସରକାରଙ୍କୁ ଅନୁରୋଧ କରୁଛୁ, ଆମର ପରମିଶନ ସହ ଟ୍ରାଫିକ ସମସ୍ୟା, ପୋଲିସ ସମସ୍ୟା, ରାସ୍ତାରେ ଯୋଉ ରାସ୍ତା ନିର୍ମାଣ, ଯୋଉ ପିଚୁ ପକେଇବା ବା ରାସ୍ତା ମରାମତି କରିବା, ଏସବୁ କରିବା ସହ ସାତଟି ଆଠ ଗୋଟି ରାସ୍ତା ଏ ଜାଗାକୁ ପ୍ରବାହିତ ହଉଛି। ବାଲିଅନ୍ତାରୁ ରଙ୍ଗବଜାର ଦେଇ ଆସିବ, ବାଲିପାଟଣା ଠାରୁ ରଙ୍ଗବଜାର ଦେଇ ଆସିବ, ବାରକାଟିରୁ ଡାଇରେକ୍ଟ ଆସିକି ବ୍ରିଜରେ ପହଞ୍ଚିବ, ଲିଙ୍ଗିପୁରରୁ ଆସିବ, ବାସୁଆଇ ଏନ୍ଏଚ ରୁ ଗୋଟେ ବାସୁଆଇ ଗାଁ ଦେଇକି ଆସିବ। କବିରାଜ ସ୍ୱାଇଁ ଆବାହକ, ବାଲୁଙ୍କେଶ୍ୱର ଦେବଙ୍କର ବାଲିଯାତ୍ରା, ଏକାମ୍ବର ବାଲିଯାତ୍ରା ଉତ୍ସବ, ତାହା 15/11/2024ରେ ଅନୁଷ୍ଠିତ ହେବ। ଏଣୁ ଏହା 15 ତାରିଖ ଦିନ ବୋଇତ ବନ୍ଦାଣ କରାଯିବ। ବାଲିଯାତ୍ରା ସେଇଦିନ ଠାରୁ ଶୁରୁ ହେବ। ବାହାର ରାଜ୍ୟରୁ କଳାକାର ମାନେ ଆସିବେ ଏଠି।
ବର୍ଷ ମହୋତ୍ସବ କରାହେଉଛି, ମାନେ ଆମର ଯେମିତି କଟକ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା, ସେମିତି ଏକାମ୍ର ମଣ୍ଡଳୀରେ ଏଇଟା ବାଲିଯାତ୍ରା କରାଯାଉଛି। ବାଙ୍କୁଆଳ ଆମର ନଦୀ ପଠାରେ କରାହେଉଛି। ଆମର ଯାଉ ବାଲେଶ୍ୱର, ଶ୍ରୀ ଶ୍ରୀ ବାଲେଶ୍ୱର ମହାଦେବ ତରଫରୁ ଆମର ଯିଏ ବଡ଼ ଭାଇ ଅଛନ୍ତି କବିରାଜ ସ୍ୱାଇଁ ଆଉ ଗନ୍ଧର୍ବ ସାମନ୍ତରାୟ, ଭାଗବତ ମୁଖୀ, ପ୍ରଫୁଲ୍ଲ ସ୍ୱାଇଁ, ତୈଲକ ସ୍ୱାଇଁ, ହାଡ଼ବନ୍ଧୁ ସ୍ୱାଇଁ ଅନେକ ଅଛନ୍ତି। ଏ ନେତୃତ୍ୱରେ କରାହେଉଛି ପ୍ରୋଗ୍ରାମ। ଆମର କଟକ ବାଲିଯାତ୍ରା ଯେମିତି ଏମିତି ବାଙ୍କୁଆଳ ବାଲିଯାତ୍ରା କରାହେଉଛି। ଆମର ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ପଡ଼ିବ, କଲଚର ପ୍ରୋଗ୍ରାମ ହେବ, ସ୍ପନ୍ଦନ ଡ୍ୟାନ୍ସ ଗ୍ରୁପ୍ ହେବ, ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍, ଅଲଗା ଅଲଗା ଆର୍ଟିଷ୍ଟ ସବୁ ଆସିବେ। ବହୁତ ଆୟୋଜନ କରାହେଉଛି। ସେଥିପାଇଁ ମୁଁ ବହୁତ ବହୁତ ଆମର ଯିଏ ଆମର ବଡ଼ ଭାଇ, ଯିଏ ଆମର MLA ଯିଏ ଅଛନ୍ତି ବାବୁ ସିଂ ମହୋଦୟ, ତାଙ୍କ ନେତୃତ୍ୱରେ, କବିରାଜ ନେତୃତ୍ୱରେ ଏଇଟା କରାଯାଉଛି।